ନମସ୍କାର, ଆଜି ମୁଁ କାଠ ଚୁଲିରେ ବିନା ପିଆଜ ରସୁଣର ଡାଲମା ବନେଇବି। ତ ସେଥିପାଇଁ ମୁଁ ପ୍ରଥମେ ଚୁଲିକୁ ଲଗେଇ ଦେଉଛି ଦେଖନ୍ତୁ, ଆଉ ତାପରେ ଗୋଟେ କଡ଼େଇକୁ ବସେଇଦେବା। କଡ଼େଇରେ ଏବେ ମୁଁ 200 ଗ୍ରାମ ମୁଗ ଡାଲିକୁ ଭାଜି ଦେଉଛି। ଗ୍ୟାସ୍ରେ କରୁଥିଲେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିଥିବେ। ଡାଲିକୁ ବେଶୀ ଭାଜିବେନି। ଏଇ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଏଇଟା ହେଇଗଲା। ଆକୁ ଏବେ ସାଇଡ଼୍ କରିଦେବା। ଏବେ ଆମେ ମସଲାକୁ ରେଡ଼ି କରିବା। ଏଥିରେ ଅଛି ଗୋଟେ ବଡ଼ ଚାମଚ ଜିରା, 4ରୁ 5ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 7ରୁ 8ଟି ଲବଙ୍ଗ ଆଉ ଗୋଲମରିଚ, ଗୋଟେ ଗ୍ରୀନ୍ ଗୁଜୁରାତି, ତେଜପତ୍ରରେ। ଯେତିକି ମୁଁ ଜିରା ନେଇଛି ତାର ହାଫ୍ ନେଇଛି ମୁଁ ଧନିଆ, ଗୋଟା ଧନିଆ। ଏବେ ସବୁକୁ ହାଲକା ଭାଜିଦେବା, ବେଶୀ ସମୟ ଫ୍ରାଏ କରିବନି। ଗ୍ୟାସ୍ରେ ଯଦି ଫ୍ରାଏ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 2ରୁ 3 ମିନିଟ୍ ଯାକେ ଖାଲି ଫ୍ରାଏ କରିଦେବେ। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ବେଶୀ ବି ଥଣ୍ଡା କରିବେନି, ଟିକେ ଗରମ ଥିଲା ଅବସ୍ଥାରେ ବାଟିଦେଲେ ସେଇଟା ଭଲରେ ବାଟି ହେଇଯିବ। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ମୁଁ ଆକୁ ଶିଳରେ ବାଟିବି। ଏବେ ସେ ସେମ୍ କଡ଼େଇରେ ମୁଁ ଦେଇଦେଉଛି ପାଖାପାଖି 2 ଗ୍ଲାସ୍ ପାଣି। ଚୁଲିକୁ ମଝିରେ ମଝିରେ ବି ଜାଳି ବି ଦେବା। ପାଣିଟାକୁ ଏବେ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିବା, ଆଉ ସେଇ ଭିତରେ ଯେଉଁ ମସଲା ଆମେ ପ୍ରସ୍ତୁତ କରିଛେ ତାକୁ ବାଟି ନେବା। ଏଇ ଦେଖନ୍ତୁ, ଏ ହେଲା ଆମର ଶିଳ। ଏଥିରେ ମୁଁ ଏ ମସଲାକୁ ବାଟି ଦେଉଛି। ଏମିତି ମସଲା ପ୍ରସ୍ତୁତ କରିକି ଯଦି ଡାଲମା ବନେଇବେ, ତାହେଲେ ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ଏମିତିରେ ବି ଏଥିରେ ଆମେ ପିଆଜ ରସୁଣର ୟୁଜ୍ କରୁନେ। ଫାଇନ୍ ପେଷ୍ଟ ମୁଁ କରୁନି, ଟିକେ ଟିକେ ଖଣ୍ଡ ଖଣ୍ଡ ଏଥିରେ ଅଛି, ଦରଦରା କରିକି ବାଟୁଛି ୟାକୁ ମୁଁ। ଏବେ ଏଇଟା ହେଇଗଲାଣି ଦେଖନ୍ତୁ ଧୀରେ ଧୀରେ। ଏବେ ୟାକୁ ଆମେ ରଖିନେବା। ଅଧିକ ଆମାଉଣ୍ଟର ବନେଇକି ବି ଆପଣ 10ରୁ 15 ଦିନ ୟାକୁ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ମୋର ଏ ଡାଲମା ପାଇଁ ଯେତିକି ଦରକାର ମୁଁ ସେତିକି ୟୁଜ୍ କରିଛି। ପାଣି ଏବେ ଗରମ ହେଇଗଲାଣି ଦେଖନ୍ତୁ। ସେଥିରେ ଏବେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ପାଣିଟା ଯେତେବେଳେ ଗରମ ହେବ, ଡାଲିଟାକୁ ସେତେବେଳେ ଧୋଇକି ଆପଣ ଦେବେ। ଲୁଣ ହଳଦୀ ଦେଇସାରିଲା ପରେ ଆମେ ଡାଲିକୁ ଦେଇଦେବା, ତାପରେ ତାକୁ ଟିକେ ଘୋଡ଼େଇ ଦେବା। ପରିବା ଏବେ ମୁଁ କ'ଣ କ'ଣ ରଖିଛି ଦେଖନ୍ତୁ। ସବୁକିଛି ପରିବା 100ରୁ 200 ଗ୍ରାମ ଭିତରେ ଅଛି। କଖାରୁ ନେଇଛି, ସବୁକୁ ଏମିତି ଟିକେ ମୋଟା ମୋଟା କରି କାଟିଛି। କିଛି ବରଗୁଡ଼ି ଅଛି, ଗାଜର, ପପେୟା, ସାରୁ, ଆଳୁ ଅଛି, କୋବି, ଫୁଲକୋବି ନେଇଛି ମୁଁ, ଆଉ ଗୋଟେ ଟମାଟୋ। ୟାକୁ ଏବେ ଆମେ ଫୁଟିବା ପାଇଁ ଦେବା। ଯେତେବେଳେ ଆମର ଡାଲିଟା ଟିକେ ଫୁଟି ଆସିବ, ଡାଲିଟା ତ ନାହିଁ ମାନେ ପାଣିଟା ଫୁଟି ଆସିବ ଦେଖନ୍ତୁ, ଏହିପରି ଭାବରେ ସେ ଫୁଟି ଆସିଲା ବେଳେ ସବୁ ପରିବାକୁ ଆମେ ଦେଇଦେବା। ବାଇଗଣ ମୁଁ ଏଥିରେ ୟୁଜ୍ କରିଛି, କିନ୍ତୁ ବାଇଗଣଟାକୁ ମୁଁ ଲାଷ୍ଟରେ ଦେବି, କାହିଁକିନା ଷ୍ଟାର୍ଟିଂରୁ ଯଦି ବାଇଗଣ ଦେଇଦେବେ ବାଇଗଣଟା ଟିକେ କଇଁଛିଆ ରହିବ। ସେଥିପାଇଁ ମୁଁ ଲାଷ୍ଟରେ, ମାନେ ଯେତେବେଳେ ଏ ପରିବା ଦେଇସାରିଲା ପରେ ଯେତେବେଳେ ସେ ଫୁଟିବ ତାପରେ ଯାଇକି ବାଇଗଣକୁ ଦେବି। ଏଇ ଦେଖନ୍ତୁ, ସବୁ ପରିବାକୁ ଏବେ ମୁଁ ଦେଇଦେଉଛି। ଆପଣ ଭାବୁଥିବେ ଏକା ସାଙ୍ଗରେ କାହିଁକି ଦେଉନି, କାହିଁକିନା ଯେହେତୁ ଏଇଟା ଚୁଲିରେ ତ ବହୁତ ତାତି ଯାଉଛି ହାତ, କିନ୍ତୁ ଚୁଲିରେ ବନେଇକି ଖାଇବାଟା ବହୁତ ହି ଟେଷ୍ଟ ଲାଗିବ। ଏବେ ମୁଁ ଦେଖନ୍ତୁ ଟମାଟୋକୁ ଦେଇଦେଉଛି, ଏମିତି ମୁଁ ଗୋଟା ଦେଇଦେଉଛି ଟମାଟୋକୁ, ତାପରେ ଆକୁ ମୁଁ ଘୋଡ଼େଇ ଦେଉଛି। ଏବେ ଆକୁ ଟିକେ ସମୟ ଫୁଟିବା ପାଇଁ ଲାଗିବ ସମୟ। ଏବେ ଏଟା ଦେଖନ୍ତୁ ଫୁଟି ଆସିଲାଣି। ଇଏ ଯେତେବେଳେ ଟିକେ ଫୁଟି ଆସିବ ଆମେ ସେଥିରେ ବରଗୁଡ଼ିକୁ ଦେଇଦେବା, କାହିଁକିନା ସବୁ ପରିବା ସିଝିବାର ସମୟ ସମାନ ନୁହେଁ। ସେଥିପାଇଁ ଏମିତି ଚୁଲିରେ ବନେଇଲେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଡାଲି ଓ ପରିବା ଦେବାକୁ ପଡ଼ିବ। ଯେତେବେଳେ ଏସବୁ ଫୁଟିଯିବ, ବାଇଗଣ ମୁଁ କାଟିକି ରଖିଥିଲି ତାକୁ ଦେଇଦେଉଛି। 2ଟି ବାଇଗଣ ମୁଁ ଏଥିରେ ୟୁଜ୍ କରିଛି। ବାଇଗଣ ଦେଇସାରିଲା ପରେ ତାକୁ ଘୋଡ଼େଇ ଦେବା। ଯଦି ଗ୍ୟାସ୍ରେ ଯେତେବେଳେ ଦେଉଛନ୍ତି, ଯେତେବେଳେ ବାଇଗଣ ପକାଉଛନ୍ତି ସେତେବେଳେ ଫ୍ଲେମ୍କୁ ହାଇରେ ରଖିବେ, ନାଇଁ ତ ବାଇଗଣ ସେତେବେଳେ ବି କଇଁଚି ହେବାର ଚାନ୍ସ ଅଛି। ଏବେ ଦେଖନ୍ତୁ, ସବୁକୁ ଟିକେ ଟିକେ ଏମିତି ପ୍ରେସ୍ କରିଦେବା, ତାକି ଟିକେ ମିଶିଯିବ ପରିବା ଡାଲି ନିଜ ନିଜ ଭିତରେ ମିଶିଯିବେ। ଏବେ ଆମର ଡାଲମା ଅଲମୋଷ୍ଟ ହେଇଗଲାଣି, ତାକୁ ଏବେ ବାହାର କରିନେବା ଆଉ ଏବେ ଫୁଟେଇବା। ଆଉ ଗୋଟେ କଡ଼େଇ ବସେଇକି ମୁଁ ସେଥିରେ ଦେଇଦେଉଛି ଗୁଆ ଘିଅ। ଏଇଟା ଘରେ ପ୍ରସ୍ତୁତ ହେଇଛି ଏ ଘିଅଟି।
ଘିଅଟା ତ ବହୁତ ହି ସାଙ୍ଗେ ସାଙ୍ଗେ ଗରମ ହେଇଯିବ, ତେଣୁକରି ସେଥିରେ ଏବେ ଦେଇଦେବା ଟିକେ ହେଙ୍ଗୁ। ଏହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିବ, ଏଇଟା ପେଟ ପାଇଁ ବି ଭଲ। ଶୁଖା ଲଙ୍କାକୁ ଦେଇଦେବା, ତେଜପତ୍ର। ତେଜପତ୍ରଟା ଏଇଠି ଅପସନାଲ୍ ଅଛି, ଯେହେତୁ ଆମେ ପଛରେ ୟୁଜ୍ କରୁଛେ ତ ଆକୁ ଦେବେନି। ହାଫ୍ ଚାମଚ ଜିରାକୁ ଦେଇଦେବା। ସବୁକୁ ଟିକେ ଫ୍ରାଏ କରିବା, ବେଶୀ ନାହିଁ, ଜଷ୍ଟ। ଗ୍ୟାସ୍ରେ ଯଦି ଆପଣ କରୁଛନ୍ତି, ତାହେଲେ ଫ୍ଲେମ୍କୁ ଲୋରେ ରଖିଥିବେ। ମୁଁ ଯେହେତୁ ଚୁଲିରୁ କାଠକୁ ଟିକେ ବାହାର କରିନେଇଛି, ତ ଦେଖନ୍ତୁ ଟିକେ ଧୂଆଁ ଆସୁଛି। ଯେଉଁ ଟମାଟୋ ମୁଁ ଗୋଟା ୟୁଜ୍ କରୁଛି, ତା'ର କାରଣ ହେଲା ଏଇଟା, କାହିଁକିନା ଏବେ ଆମେ ଏଇଥିରେ ଟମାଟୋକୁ ଜାରିଦେବା, ଏହାଦ୍ୱାରା ଫ୍ଲେଭରଟା ଆହୁରି ବଢ଼ିଯିବ। ଏଇଟା ଦେଖନ୍ତୁ, ଟମାଟୋ ଏବେ ପୁରା ହେଇଗଲାଣି, ଏ ତ ଅଲମୋଷ୍ଟ ସିଝିକି ହିଁ ଅଛି। ଏବେ ସେଥିରେ ଡାଲମାକୁ ଆମେ ଦେଇଦେବା। ଯେଉଁ ଡାଲମା ଆମର ଫୁଟିକି ଥିଲା, ତାକୁ ଦେଇଦେବା। ଅଳ୍ପ ଟିକେ ଦେଇସାରିଲା ପରେ ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଇକି ଅନ୍ୟ ଡାଲମାରେ ମିଶାଇଦେବା। ଯେଉଁ ମସଲା ମୁଁ ୟୁଜ୍ କରୁଛି, ସବୁ ଦେଇଦେଉଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି ସାଙ୍ଗମାନେ। ଆପଣ ଏମିତି ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।